ଜୟ ଜଗନ୍ନାଥ, ନମସ୍କାର। ରାଶି ବିଚାର ଭାଗ 4। ତେବେ ପୂର୍ବରୁ ଜାଣିଥିଲେ କାଳପୁରୁଷ କଥା ଜାଣିଲେ ଆମେ, ବର୍ତ୍ତମାନ ରାଶି ବିଷୟରେ ଜାଣିବା। ଆମର ଯେଉଁ କୁଣ୍ଡଳୀ ଅଛି, ଜାତକ ଅଛି, ଆମର ଜାତକ ଯେଉଁ ରହୁଛି, ଜାତକ ଯେଉଁ କୁଣ୍ଡଳୀ ରହିଛି, ଇଏ ହେଉଛି ଉତ୍କଳୀୟ କୁଣ୍ଡଳୀ। ଉତ୍କଳୀୟ କୁଣ୍ଡଳୀରେ ଏକ ଭିନ୍ନତା ରହିଛି। ଦେଖନ୍ତୁ, କିଛି ଭିନ୍ନତା ନାହିଁ, କିନ୍ତୁ ଆମେ ଯଦି ଉତ୍କଳୀୟ କୁଣ୍ଡଳୀ ଓ ରାଷ୍ଟ୍ରୀୟ କୁଣ୍ଡଳୀ ଦେଖିବା ତେବେ ଟିକିଏ ଡିଫରେନ୍ସ ଅଛି, କିନ୍ତୁ ସବୁ ବିଚାର ସମାନ ଅଟେ। ଦେଖନ୍ତୁ, ଯେଉଁଠି ଆମର ଜାତକରେ ଆମେ ଧର ଏଇଟା ଜାତକ କଲେ ଦେଖିବେ ଆପଣ, ଜାତକଟା ହେଇଛି, ଏ ଜାତକଟି କୁଣ୍ଡଳୀଟି ହେଇଛି, ଯାହା ବି ଲେଖା ଥାଉ, 19 ବାଇ 9 ଥାଉ, ତେବେ ଏ ଜାତକରେ ଯେଉଁଠି ବି 1, 2, 3, 4 ଲେଖା ହୋଇଥାଏ, ଆକୁ ରାଶି କହିବା ନାହିଁ। ଇଏ ହେଲା ଭାବ। ଇଏ ହେଲା କ'ଣ? ଭାବ। ଯଦି ଏଇଠି 1 ଲେଖା ହେଇଛି, ଆମେ କହିବାଟା ବୃଷ ଲଗ୍ନ। କ'ଣ କହିବାଟା? ବୃଷ ଲଗ୍ନ। ଏଠି 1 ଥିଲେ ମେଷ ଲଗ୍ନ, ଏଠି 1 ଥିଲେ ମୀନ ଲଗ୍ନ। ଯଦି ଏଇଠି 1 ଲେଖା ହେଇଥିବ ତାହେଲେ ଏଇଟା ମିଥୁନ ଲଗ୍ନ। ଏଠି 1 ଲେଖା ହେଇଥିଲେ କର୍କଟ ଲଗ୍ନ। ବୁଝିହେଲା? ତେବେ ଏ ପ୍ରକାର ଯେଉଁଠି 1 ଲେଖା ହେଇଥିବ, କାହିଁକି ଏଠି ଭାବ ଅସ୍ଥିର, ରାଶି ସ୍ଥିର। ରାଶି ସବୁବେଳେ ଆମର ଏଉଠୁ ଗଣାଯିବ। ଜାଣନ୍ତୁ, ମେଷ, ବୃଷ, ମିଥୁନ, କର୍କ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ସବୁବେଳେ ଏଉଠୁ ହିଁ ରାଶି ଗଣନା ହେବ। ବୁଝିଲେ? ତେବେ ଏଇଠୁ ମେଷ ରାଶି ଗଣା, ମେଷ, ବୃଷ, ମିଥୁନ, କର୍କ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଜନ୍ମ ଜାତକରେ ଯଦି 1 ଲେଖା ହେଇଥିବ, ଆମେ ଏଠି ମକର ଲଗ୍ନ। ଯେଉଁଠି 1, 2 ଲେଖା ହେଇଥିବ, ଏ ଭାବ, ଏସବୁ ଭାବ। ଭାବ ଲଗ୍ନ ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ଏକାଦଶ, ଦ୍ୱାଦଶ ଯାଏ ଲେଖା ହେଇଥିବ, 12 ଯାଏ ହେଲା ଭାବ। ଏ ରାଶି କହିବାନି, କିନ୍ତୁ ଏଉଠୁ ଗଣା ହେବ। ମେଷ ରାଶି ସବୁବେଳେ ଏଉଠୁ ସ୍ଥିର। ମେଷ, ବୃଷ, ମିଥୁନ, କର୍କ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ସବୁବେଳେ ଏଠି ସ୍ଥିର ହିଁ ରହିବ। ଯଦି 1 ଲେଖା ହେବ, ଯେଉଁଠି ଲେଖା ହେଇଥିବ 1, ଲ ଲେଖା ହେଇଥିବ, ଆମେ ନେବା ଲଗ୍ନ। ଏଟା 1ଟା ରାଶି ନୁହଁ, 1ଟା ହେଉଛି ଲଗ୍ନ। କି ଲଗ୍ନ? ବୃଷ ଲଗ୍ନ। ଭାବୁଥିବା 2 କାହିଁ ଲେଖା ହେଲାନି? ନାଇଁ, ଯେଉଁଠି 1 ଲେଖା ହେବ, କାହିଁକି ରାଶି ସ୍ଥିର, ସବୁବେଳେ ଆମେ 1 ଏଇଠୁ ହିଁ ରାଶି ଗଣିବା। ମେଷ, ବୃଷ, ମିଥୁନ, କର୍କ, ସିଂହ, କନ୍ୟା, ତୁଳା, ବିଛା, ମୁଁ କହିଲି ତ ଆପଣଙ୍କୁ, ତାହେଲେ ଏଇଠୁ 1 ଗଣା ହେବ। ବୁଝିଲେ? ତେବେ ଆମେ ଜାଣିବା ପୁରୁଷ ରାଶି କିଏ ଆଉ ସ୍ତ୍ରୀ ରାଶି କିଏ। ସବୁବେଳେ ମନେ ରଖନ୍ତୁ, ଯେଉଁଟା ହେଉଛି ଅଯୁଗ୍ମ ସଂଖ୍ୟା 1, 3, 5, 7, 9, ସେଭଳିଆ 11, ତାହେଲେ ଇଏ ହେଲା କ'ଣ? ପୁରୁଷ ରାଶି। ଯେଉଁଟା ଅଯୁଗ୍ମ ସଂଖ୍ୟା ହେଲା ପୁରୁଷ, ଯୁଗ୍ମ ସଂଖ୍ୟା ହେଲା ସ୍ତ୍ରୀ ରାଶି। ମେଷ ହେଉଛି ପୁରୁଷ, ବୃଷ ସ୍ତ୍ରୀ, ମିଥୁନ ପୁରୁଷ, କର୍କଟ ସ୍ତ୍ରୀ, ସିଂହ ପୁରୁଷ, କନ୍ୟା ସ୍ତ୍ରୀ, ତୁଳା ପୁରୁଷ, ବିଛା ସ୍ତ୍ରୀ, ଧନୁ ପୁରୁଷ, ମକର ସ୍ତ୍ରୀ, କୁମ୍ଭ ପୁରୁଷ, ମୀନ ସ୍ତ୍ରୀ। ଇଏ ହେଲେ ସ୍ତ୍ରୀ ପୁରୁଷ ରାଶି, ଜାଣିଲେ। ତାପରେ ଜାଣିବା ଆମେ କେଉଁ ରାଶି ହେଉଛି ହ୍ରସ୍ୱ ସମ ଦୀର୍ଘ। ହ୍ରସ୍ୱ ହେଲା ମେଷ ରାଶି ହ୍ରସ୍ୱ, ବୃଷ ରାଶି ହେଲା ହ୍ରସ୍ୱ, ମିଥୁନ ସମ, କର୍କ ସମ, ସିଂହ ଦୀର୍ଘ, କନ୍ୟା ଦୀର୍ଘ, ତୁଳା ଦୀର୍ଘ, ବୃଶ୍ଚିକ ଦୀର୍ଘ, ତାପରେ ଧନୁ ସମ, ମକର ସମ, କୁମ୍ଭ ହ୍ରସ୍ୱ, ମୀନ ସମ। ଇଏ ହେଲା ହ୍ରସ୍ୱ ସମ ଦୀର୍ଘ କଥା ଜାଣିଲେ। ସ୍ତ୍ରୀ ପୁରୁଷ ରାଶି ଜାଣିଲେ, ଯେଉଁଟା ଯୁଗ୍ମ ସଂଖ୍ୟା ହେଲା ସ୍ତ୍ରୀ ରାଶି, ଯେଉଁଟା ଅଯୁଗ୍ମ ହେଲା ଏଟା ହେଉଛି ପୁରୁଷ ରାଶି। ତା ଜାଣିବା ଆମେ ଦିଶା, କେଉଁ ଦିଗର ଅଧିପତି କିଏ, କେଉଁ ରାଶି। ତାହେଲେ ପୂର୍ବ ଦିଗର ହେଲା ମେଷ, ପୂର୍ବ ହେଲା ମେଷ, ବୃଷ ହେଲା ଦକ୍ଷିଣ, ପଶ୍ଚିମ ହେଲା ମିଥୁନ, କର୍କଟ ହେଲା ଉତ୍ତର। ପୂର୍ବ, ଦକ୍ଷିଣ, ପଶ୍ଚିମ, ଉତ୍ତର, ପୂର୍ବ, ଦକ୍ଷିଣ, ପଶ୍ଚିମ, ଉତ୍ତର, ଏହି ଆକାରରେ ଗଣିଯିବା। ପୂର୍ବ, ଦକ୍ଷିଣ, ପଶ୍ଚିମ, ଉତ୍ତର, ପୂର୍ବ, ଦକ୍ଷିଣ, ପଶ୍ଚିମ, ଉତ୍ତର, ପୂର୍ବ, ଦକ୍ଷିଣ, ପଶ୍ଚିମ, ଉତ୍ତର, ପୂର୍ବ, ଦକ୍ଷିଣ, ପଶ୍ଚିମ, ଉତ୍ତର। ତାହେଲେ ମେଷ ହେଲା ପୂର୍ବ, ବୃଷ ହେଲା ଦକ୍ଷିଣ, ମିଥୁନ ହେଲା ପଶ୍ଚିମ, କର୍କ ହେଲା ଉତ୍ତର, ସିଂହ ପୂର୍ବ, କନ୍ୟା ଦକ୍ଷିଣ, ତୁଳା ହେଲା ପଶ୍ଚିମ, ବିଛା ଉତ୍ତର, ଧନୁ ପୂର୍ବ, ମକର ଦକ୍ଷିଣ, କୁମ୍ଭ ପଶ୍ଚିମ, ମୀନ ହେଲା ଉତ୍ତର। ଏ ପ୍ରକାର ଦିଗ ଜାଣିଲେ ଆମେ। ତାପରେ କ୍ରୂର ଆଉ ସୌମ୍ୟ ରାଶି କିଏ? କ୍ରୂର ରାଶି ହେଉଛି, ଯେପରି ମୁଁ କହିଲି ଯୁଗ୍ମ ଅଯୁଗ୍ମ, ଅଯୁଗ୍ମ ରାଶି ହେଉଛି କ୍ରୂର ରାଶି, କଠୋର ରାଶି କ୍ରୂର ରାଶି ଅଟେ, ଆଉ ଯୁଗ୍ମ ରାଶି ହେଉଛି ସୌମ୍ୟ, ଶାନ୍ତ ରାଶି ଅଟେ। ମେଷ କ୍ରୂର, ବୃଷ ସୌମ୍ୟ, ମିଥୁନ କ୍ରୂର, କର୍କ ସୌମ୍ୟ, ସିଂହ କ୍ରୂର, କନ୍ୟା ସୌମ୍ୟ, ତୁଳା କ୍ରୂର, ବିଛା ସୌମ୍ୟ, ଧନୁ କ୍ରୂର, ମକର ସୌମ୍ୟ, କୁମ୍ଭ କ୍ରୂର, ମୀନ ସୌମ୍ୟ। ଇଏ ହେଲେ ସୌମ୍ୟ ରାଶି ଜାଣିଲେ। ତାପରେ ଜାଣିବା ଚରାଦି ସଂଜ୍ଞା। ଚରାଦି ସଂଜ୍ଞା କ'ଣ? ଚରାଦି ସଂଜ୍ଞା କ'ଣ ଅଟେ? ଚର, ସ୍ଥିର, ଦ୍ୱିସ୍ୱଭାବ। ଆମେ ମନେ ରଖିବା ଚର ରାଶି ହେଉଛି 1, 4, 7, 10। 1 ରାଶି କିଏ? ମେଷ। 4 ରାଶି ହେଲା କର୍କଟ, 7 ରାଶି ତୁଳା, 10 ରାଶି ହେଲା ମକର। 1, 4, 7, 10 ହେଲା ଚର ରାଶି। ସ୍ଥିର କିଏ ହେଲା? 2। ଆମର ସ୍ଥିର ହେଲା କିଏ? ସ୍ଥିର ରାଶି ହେଲା କିଏ? ସ୍ଥିର ରାଶି ହେଉଛି 2, 5, 8, 11। 2, 5, 8, 11 ରାଶି ହେଲା ସ୍ଥିର ରାଶି। 2, 5, 8, 11 ଇଏ ହେଲା ସ୍ଥିର ରାଶି। 2 ହେଲା ବୃଷ, ସିଂହ, ତାପରେ 8 ହେଉଛି ବିଛା, 10 11 ହେଉଛି, 11 ହେଲା କ'ଣ? 11 ହେଉଛି କୁମ୍ଭ ରାଶି ହେଉଛି ସ୍ଥିର ରାଶି। 2 8 2 5 8 11 ଇଏ ହେଲା ସ୍ଥିର ରାଶି। ଆଉ ଦ୍ୱିସ୍ୱଭାବ ରାଶି କିଏ ହେଲେ? 3, 6, 9, 12। 3 ହେଲା ମିଥୁନ, 6 ହେଲା କନ୍ୟା, 9 ହେଲା ଧନୁ, 12 ହେଲା କ'ଣ? ଇଏ ହେଇଗଲେ ମୀନ ରାଶି। ଇଏ ହେଲେ ଦାତ୍ମିକ ବା ଦ୍ୱିସ୍ୱଭାବ ରାଶି କୁହାଯାଉଛି। ଚର, ସ୍ଥିର, ଦାତ୍ମିକ କଥା ଜାଣିଲେ ଆମେ। ତାପରେ ଏତିକି ଥିଲା ରାଶିମାନଙ୍କର କଥା। ଆହୁରି ଅନେକ କଥା ରହିଛି ରାଶିଙ୍କର, ଏତିକି ପଢ଼ନ୍ତୁ। ପୁନଃ ରାଶି ବିଷୟରେ ଆମେ ଜାଣିବା ଅଲଗା ଭିଡ଼ିଓରେ। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।